ଆନନ୍ଦପୁର ଭଦ୍ରକ ରାସ୍ତାର ଶ୍ରୀବନ୍ଦପୁର ତାରିଣୀ ମନ୍ଦିର ନିକଟରେ ଦୁର୍ଘଟଣା। ଏକ ବାଲି ବୋଝେଇ ଟ୍ରକ୍ ଧକ୍କା ଦେବାରୁ ଜଣେ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଖସି ପଳାଇବାକୁ ଚେଷ୍ଟା କରିବା ବେଳେ ବନ୍ଦ ବଜାରରେ ସ୍ଥାନୀୟ ଲୋକେ ଗାଡ଼ି ଅଟକାଇଥିଲେ। ପରେ ଗାଡ଼ି ଡ୍ରାଇଭରକୁ ଅଟକାଇ ଦୀର୍ଘ ସମୟ ଯାଏ ଗଣ୍ଡଗୋଳ ହୋଇଥିଲା। ପୋଲିସ ଲୋକଙ୍କୁ ବୁଝାସୁଝା କରିବା ବେଳେ ଲୋକଙ୍କ ସହ ଯୁକ୍ତିତର୍କ ହୋଇଥିଲା। ସକାଳ 6ଟାରୁ ରାତି 10ଟା ଯାଏଁ ବାଲିଗାଡ଼ି ବନ୍ଦ ବୋଲି କୁହାଯାଇଥିଲେ ମଧ୍ୟ ବାଲିଗାଡ଼ି ଚାଲୁଛି। କେବଳ ଏହା ନୁହେଁ, ବହୁତ ଜୋରରେ ଗାଡ଼ି ଯିବାରୁ ଦୁର୍ଘଟଣାମାନ ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ନୋ ଏଣ୍ଟ୍ରି ଥିଲେ ମଧ୍ୟ କାହିଁକି ପୋଲିସ ବାଲିଗାଡ଼ି ଛାଡୁଛି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍। ଆନନ୍ଦପୁର ଭଦ୍ରକ ରାସ୍ତାର ଶ୍ରୀବନ୍ଦପୁର ତାରିଣୀ ମନ୍ଦିର ନିକଟରେ ଦୁର୍ଘଟଣା। ଏକ ବାଲି ବୋଝେଇ ଟ୍ରକ୍ ଧକ୍କା ଦେବାରୁ ଜଣେ ଛାତ୍ର ଗୁରୁତର ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଖସି ପଳାଇବାକୁ ଚେଷ୍ଟା କରିବା ବେଳେ ବନ୍ଦ ବଜାରରେ ସ୍ଥାନୀୟ ଲୋକେ ଗାଡ଼ି ଅଟକାଇଥିଲେ। ପରେ ଗାଡ଼ି ଡ୍ରାଇଭରକୁ ଅଟକାଇ ଦୀର୍ଘ ସମୟ ଯାଏ ଗଣ୍ଡଗୋଳ ହୋଇଥିଲା। ପୋଲିସ ଲୋକଙ୍କୁ ବୁଝାସୁଝା କରିବା ବେଳେ ଲୋକଙ୍କ ସହ ଯୁକ୍ତିତର୍କ ହୋଇଥିଲା। ସକାଳ 6ଟାରୁ ରାତି 10ଟା ଯାଏଁ ବାଲିଗାଡ଼ି ବନ୍ଦ ବୋଲି କୁହାଯାଇଥିଲେ ମଧ୍ୟ ବାଲିଗାଡ଼ି ଚାଲୁଛି। କେବଳ ଏହା ନୁହେଁ, ବହୁତ ଜୋରରେ ଗାଡ଼ି ଯିବାରୁ ଦୁର୍ଘଟଣାମାନ ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ନୋ ଏଣ୍ଟ୍ରି ଥିଲେ ମଧ୍ୟ କାହିଁକି ପୋଲିସ ବାଲିଗାଡ଼ି ଛାଡୁଛି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।